ଓଡ଼ିଶାରେ ପ୍ରଭାବ ଦେଖାଇଲାଣି ବଙ୍ଗୋପସାଗରରୁ ସୃଷ୍ଟ ବାତ୍ୟା ମୋନ୍ଥା। ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା। ଗୋପାଳପୁର ବେଳାଭୂମି ଅଶାନ୍ତ। ଆସନ୍ତା 30 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶା ଉପକୂଳକୁ ୱାର୍ଣ୍ଣିଂ ଜାରି। ପାରାଦୀପ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ରାଜସ୍ୱ ମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। ଆତଙ୍କିତ ନ ହେବାକୁ ମନ୍ତ୍ରୀଙ୍କ ପରାମର୍ଶ। ଗଞ୍ଜାମ ଜିଲ୍ଲାରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲାକୁ ଗଲେ 128ଟି ରେସ୍କ୍ୟୁ ଟିମ୍। 30 ପର୍ଯ୍ୟନ୍ତ 8 ଜିଲ୍ଲାରେ ସ୍କୁଲ ଛୁଟି। ଅନୁଭବ ହେଲାଣି ବାତ୍ୟା ଇଫେକ୍ଟ। ଲ୍ୟାଣ୍ଡଫଲ୍ ହେବାକୁ ଥିବା ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ପବନ ସହ ଆରମ୍ଭ ବର୍ଷା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବା ସମ୍ଭାବନା। ବାତ୍ୟା ସମ୍ପର୍କିତ ଟିକନିକ ଖବର ଦେଖିବା ଗ୍ରାଉଣ୍ଡରୁ ଓଟିଭି। ଗୋପାଳପୁର ଠାରୁ 790 ଏବଂ ଲ୍ୟାଣ୍ଡଫଲ୍ ସ୍ପଟ କାକିନାଡ଼ା ଠାରୁ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ମୋନ୍ଥା କାଲି ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ। ଘଣ୍ଟା ପ୍ରତି 16 କିଲୋମିଟର ବେଗ। ସନ୍ଧ୍ୟାରୁ ରାତି ଭିତରେ ଲ୍ୟାଣ୍ଡଫଲ୍। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ନାଁ ସୁପାରିଶ। ଦେଶର 53ତମ ମୁଖ୍ୟ ବିଚାରପତି ଭାବରେ ନେବେ ଶପଥ। ନଭେମ୍ବର 23ରେ ଅବସର ନେବେ ଜଷ୍ଟିସ୍ ଗଭାଇ। ନୟାଗଡ଼ ଉପକାରାଗାରରେ ଗୋଷ୍ଠୀ ସଂଘର୍ଷ। ଦୁଇ କଏଦୀ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ। ଚିଫ୍ ୱାର୍ଡେନଙ୍କ ସମେତ ତିନି କର୍ମଚାରୀଙ୍କୁ ବି ମାଡ଼ ମାରିଥିବା ଅଭିଯୋଗ। ଅନେକ କଏଦୀ ଏବଂ କର୍ମଚାରୀ ଆହତ। 35 କଏଦୀଙ୍କ ନାଁରେ ମାମଲା। ପୋଲିସର ତଦନ୍ତ। ଭାରତୀୟ ଦିନିକିଆ ଦଳର ଉପ ଅଧିନାୟକ ଶ୍ରେୟସ ଆୟର ଆଇସିୟୁରେ ଭର୍ତ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ଫିଲ୍ଡିଂ ବେଳେ ଆହତ। କ୍ୟାଚ୍ ଧରିବା ବେଳେ ପଞ୍ଜରା ହାଡ଼ରେ ଲାଗିଥିଲା ଆଘାତ।